ପରମେଶ୍ୱରଙ୍କ ମନୋନୀତ ଗୋଷ୍ଠୀ ସୁଯୋଗ ପରେ ସୁଯୋଗ ପାଇଲା ପରେ ମଧ୍ୟ, ତାହାଙ୍କୁ ଚେତାବନୀ ଦିଆଯିବା ପରେ ମଧ୍ୟ ସେମାନେ ସେହି ଭୁଲ କଲେ, ଈଶ୍ୱରଙ୍କର ଅବାଧ୍ୟ ହେଲେ। ପରମେଶ୍ୱର ବିଭିନ୍ନ ପରିସ୍ଥିତି ମଧ୍ୟ ଦେଇ ଆମକୁ ନେଇଥାନ୍ତି, ଯେପରି ଆମେ ତାଙ୍କ ନିକଟକୁ ଫେରି ଆସିବା। ଆଜି କ'ଣ ଆମେ ଈଶ୍ୱରଙ୍କର ଆଜ୍ଞାବହ ଅଟୁ କି?
ମୁଗତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ, ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଦର୍ଶକ ବନ୍ଧୁ ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣଙ୍କୁ ଏ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ମୁଁ ଆଶା କରେ ଆପଣ ଏବଂ ଆପଣଙ୍କର ପରିବାର ଈଶ୍ୱରଙ୍କର ମହାଦୟା ଏବଂ ଅନୁଗ୍ରହରୁ ନିଶ୍ଚୟ ଭଲରେ ଥିବେ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଅଛନ୍ତି, ଏଥିରୁ ଶିକ୍ଷା ପ୍ରାପ୍ତ ହେଉଛନ୍ତି ଏବଂ ଆତ୍ମିକ ଭାବରେ ବୃଦ୍ଧି ଲାଭ କରୁଅଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଆନନ୍ଦିତ, ପ୍ରଭୁଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ଆପଣଙ୍କର ସୁଚିନ୍ତିତ ମତାମତ ଆମମାନଙ୍କୁ ସାହାଯ୍ୟ କରେ। ଏଣୁ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦିଆଯାଉଛି, ସେହି ନମ୍ବରରେ ଆଜି ହିଁ ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଆମେ ଯେତେବେଳେ ଦ୍ୱିତୀୟ ରାଜାବଳୀ 17 ଅଧ୍ୟାୟକୁ ଆସୁ, ଇସ୍ରାଏଲୀୟ ଲୋକମାନଙ୍କର ଦୁଃଖଦାୟକ ଶେଷ ଇତିହାସକୁ ଦେଖିବାକୁ ପାରୁ। ଇସ୍ରାଏଲର ପ୍ରଥମ ରାଜା ଯାରବିୟମ ସୁବର୍ଣ୍ଣ ପ୍ରତିମା ନିର୍ମାଣ କଲେ ଓ ପ୍ରତିମାର ଉପାସନା କରିବା ନିମନ୍ତେ ଯାଜକମାନଙ୍କୁ ନିଯୁକ୍ତ କଲେ। ପରମେଶ୍ୱର କେତେଥର ସେମାନଙ୍କ ନିକଟକୁ ଭାବବାଦୀମାନଙ୍କୁ ପ୍ରେରଣ କଲେ, ଦୁର୍ଭିକ୍ଷ ପଠେଇଲେ, ସେମାନଙ୍କ ବିରୁଦ୍ଧରେ ଅନ୍ୟ ଦେଶୀୟ ଲୋକମାନଙ୍କୁ ପଠେଇଲେ, କିନ୍ତୁ ସେମାନେ ମନ ପରିବର୍ତ୍ତନ କଲେ ନାହିଁ କିମ୍ବା ଈଶ୍ୱରଙ୍କର ବାକ୍ୟ ଅନୁଯାୟୀ ଜୀବନ କାଟିଲେ ନାହିଁ। ଖ୍ରୀଷ୍ଟପୂର୍ବ 721-22ରେ ଅସୁରୀୟ ରାଜାଙ୍କୁ ପରମେଶ୍ୱର ପ୍ରେରଣ କଲେ ଦେଶ ଅଧିକାର କରିବା ନିମନ୍ତେ। ସେହି ସମୟରେ ହୋସେୟ ଇସ୍ରାଏଲର ଅର୍ଥାତ୍ ଉତ୍ତର ରାଜ୍ୟର ରାଜତ୍ୱ କରୁଥିଲେ ବା ରାଜା ଥିଲେ। ସୁଯୋଗ ପରେ ସୁଯୋଗ ପାଇଲା ପରେ ମଧ୍ୟ, ତାହାଙ୍କୁ ଚେତାବନୀ ଦେବା ପରେ ମଧ୍ୟ ସେମାନେ ସେହି ସମାନ ଭୁଲ କଲେ, ଅର୍ଥାତ୍ ପରମେଶ୍ୱରଙ୍କର ଅବାଧ୍ୟ ହେଲେ। ପରମେଶ୍ୱର ବିଭିନ୍ନ ପରିସ୍ଥିତି ଦେଇ ଆମମାନଙ୍କୁ ନେଇଥାନ୍ତି, ଯେପରି ଆମେ ତାଙ୍କ ନିକଟକୁ ଫେରି ଆସିବା। ଆଜି କ'ଣ ଆମେ ଈଶ୍ୱରଙ୍କର ଆଜ୍ଞାବହ ଅଟୁ କି? ତେବେ ଆସନ୍ତୁ ଏହି ସମ୍ପର୍କରେ ଆହୁରି ଅଧିକ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟିଏ ଭକ୍ତିମୂଳକ ଗୀତ ଶୁଣିବା।
ନ ଚାହିଁବି ବୋଲି ପ୍ରଭୁ, ନ ଚାହିଁବି ବୋଲି ଆଖି ବୁଜିଦେଲେ ହୃଦୟ ଭିତରେ ଦିଶ। ନ ଶୁଣିବି ବୋଲି କାନ ରୁନ୍ଧିଦେଲେ ଚେତନାରେ ନୀତି ଆସ। ତୁମରି ସାନ୍ନିଧ୍ୟ ଭରସା ପବନ, ତୁମରି ସାନ୍ନିଧ୍ୟ ଭରସା ପବନ, ଲାଗେ ମତେ ନୀତି ନୂଆ। ଆଉ କି ବହିବ ଏ ମରୁ ଅନ୍ତରେ, ଆଉ କି ବହିବ ଏ ମରୁ ଅନ୍ତରେ କାଲବରୀ ରୁଧିର, ଆଦ୍ୟ ପ୍ରେମର ଝଙ୍କାର। ଆଉ କି ଶୁଭିବ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଦ୍ୱିତୀୟ ରାଜାବଳୀ 17 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 18 ପର୍ବର 6 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ମୋର ଅନୁରୋଧ, ଆପଣ ଏହି କାର୍ଯ୍ୟକ୍ରମ ନିୟମିତ ଭାବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବେ ଶୁଣନ୍ତୁ ଓ ପତ୍ର ମାଧ୍ୟମରେ ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ତେବେ ଗତ ପାଠରେ ଅର୍ଥାତ୍ ଦ୍ୱିତୀୟ ରାଜାବଳୀ 16 ପର୍ବଟି ଅଧ୍ୟୟନ ତଥା ଆଲୋଚନା କରି ଆମେ ଦେଖିଥିଲୁ ଯେ ଯୋଥମଙ୍କର ପୁତ୍ର ଆହସ ଯିହୁଦା ଉପରେ ରାଜ୍ୟ କରିବାକୁ ଆରମ୍ଭ କଲେ ଓ ସେ ଜଣେ ଦୁଷ୍ଟ ରାଜା ଥିଲେ ଓ ଈଶ୍ୱରଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ ନାହିଁ। ତେଣୁକରି ତାହାଙ୍କ ରାଜ୍ୟ ବିରୁଦ୍ଧରେ ସଦାପ୍ରଭୁ ଅରାମର ରାଜା ରତ୍ସିନ୍ ଓ ଇସ୍ରାଏଲ୍ର ରାଜା ପେକହଙ୍କୁ ପଠାଇଲେ। କିନ୍ତୁ ଆହସ ସବୁକିଛି ଶୁଣି ତଥା ଜାଣି ମଧ୍ୟ ଈଶ୍ୱରଙ୍କ ଉପରେ ନିର୍ଭର ନ କରି ଅସୁରର ରାଜା ଜିଗ୍ଲାତ ପିଲେସରର ସାହାଯ୍ୟ ନେଲେ, ଯଦ୍ୱାରା ଅସୁରର ରାଜା ଇସ୍ରାଏଲ୍ ରାଜ୍ୟ ମଧ୍ୟକୁ ପ୍ରବେଶ କରିବାର ସୁଯୋଗ ପାଇଥିଲା ଓ ସେ ସେମାନଙ୍କ ମଧ୍ୟରୁ ଅନେକଙ୍କୁ ବନ୍ଦୀ କରି ଅସୁରକୁ ନେଇଗଲା। ଇସ୍ରାଏଲ୍ ରାଜ୍ୟ ଶତ୍ରୁ ହସ୍ତରେ ପତିତ ହେଲା। ତେବେ ଆଜି ଆମେ ଏହି 17 ପର୍ବରେ ଇସ୍ରାଏଲ୍ କିପରି ଶତ୍ରୁ ହସ୍ତରେ ସମର୍ପିତ ହୋଇ ନିର୍ବାସିତ ହେଲେ ତାହା ଲକ୍ଷ୍ୟ କରିବାକୁ ଯିବା। କିନ୍ତୁ ଏହି ଇସ୍ରାଏଲ୍ ଶତ୍ରୁ ହସ୍ତରେ ସମର୍ପିତ ହୋଇ ନିର୍ବାସିତ ହେବାର କେତେକ କାରଣ ରହିଅଛି, ଯଦ୍ୱାରା ଈଶ୍ୱର ସେମାନଙ୍କ ପ୍ରତି ସେହିପରି ଘଟାଇଲେ। ପ୍ରଥମତଃ ସେମାନେ ଈଶ୍ୱରଙ୍କର ଅବାଧ୍ୟ ହେଲେ, ଯାହାକି ଆମେ ଏହି 17 ପର୍ବର 13 ପଦରେ ଲକ୍ଷ୍ୟ କରିବାକୁ ପାରୁଛୁ। ତଥାପି ସଦାପ୍ରଭୁ ପ୍ରତ୍ୟେକ ଭବିଷ୍ୟତବକ୍ତା ଓ ପ୍ରତ୍ୟେକ ଦର୍ଶକ ଦ୍ୱାରା ଇସ୍ରାଏଲ୍ ପ୍ରତି ଓ ଯିହୁଦା ପ୍ରତି ସାକ୍ଷ୍ୟ ଦେଇ କହିଲେ, ତୁମେମାନେ ଆପଣାମାନଙ୍କ କୁପଥରୁ ଫେର, ଆଉ ଆମ୍ଭେ ତୁମମାନଙ୍କ ପିତୃଲୋକଙ୍କୁ ଯେ ସମସ୍ତ ବ୍ୟବସ୍ଥା ଆଜ୍ଞା କରିଅଛୁ ଓ ଯାହା ଆପଣା ଦାସ ଭବିଷ୍ୟତ ବକ୍ତୃଗଣର ହସ୍ତ ଦ୍ୱାରା ତୁମମାନଙ୍କ ନିକଟକୁ ପଠାଇଅଛୁ, ତଦନୁସାରେ ଆମ୍ଭର ଆଜ୍ଞା ଓ ବିଧି ସବୁ ପାଳନ କର। ଏହା ହିଁ ଥିଲା ଈଶ୍ୱରଙ୍କର ଆଦେଶ, ମାତ୍ର ସେମାନେ ତାହା ପାଳନ କରିପାରିଲେ ନାହିଁ। ଦ୍ୱିତୀୟତଃ ସେମାନେ ଈଶ୍ୱରଙ୍କୁ ଅବିଶ୍ୱାସ ଓ ସନ୍ଦେହ କଲେ, ଯାହାକି 17 ପର୍ବର 14 ପଦରେ ଲେଖା ଅଛି। ତଥାଚ ସେମାନେ ଶୁଣିବାକୁ ସମ୍ମତ ହେଲେ ନାହିଁ, ମାତ୍ର ସେମାନଙ୍କର ଯେଉଁ ପିତୃ ଲୋକମାନେ ସଦାପ୍ରଭୁ ଆପଣାମାନଙ୍କ ପରମେଶ୍ୱରଙ୍କଠାରେ ବିଶ୍ୱାସ କଲେ ନାହିଁ, ସେମାନଙ୍କ ଗ୍ରୀବା ତୁଲ୍ୟ ଆପଣାମାନଙ୍କ ଗ୍ରୀବା ଶକ୍ତ କଲେ। ଆପଣ ମଧ୍ୟ ଦ୍ୱିତୀୟ ବଂଶାବଳୀ 36 ପର୍ବର 15 ପଦରୁ 16 ପଦ ମଧ୍ୟରେ ଏହି ବିଷୟ ଲକ୍ଷ୍ୟ କରିବାକୁ ପାରିବେ। ସେମାନଙ୍କର ଅବିଶ୍ୱାସ ଓ ସନ୍ଦେହ ଲାଗି ସେମାନେ ବିପଦଗାମୀ ହେଲେ। ତୃତୀୟତଃ ସେମାନେ ଈଶ୍ୱରଙ୍କୁ ଅଗ୍ରାହ୍ୟ କଲେ, ଯାହାକି 17 ପର୍ବର 15 ପଦରେ ଆମେ ଲକ୍ଷ୍ୟ କରିବାକୁ ପାରିବା। ଲେଖା ଅଛି, ପୁଣି ସେମାନେ ତାହାଙ୍କର ବିଧି ଓ ସେମାନଙ୍କ ପିତୃଗଣ ସହିତ କୃତ ତାହାଙ୍କର ନିୟମ ଓ ସେମାନଙ୍କ ପ୍ରତି ଦତ୍ତ ତାହାଙ୍କର ସାକ୍ଷ୍ୟ ସବୁ ଅଗ୍ରାହ୍ୟ କଲେ। ଆଉ ସେମାନେ ଅସାରତାର ଅନୁଗାମୀ ହୋଇ ଅସାର ହେଲେ ଓ ସଦାପ୍ରଭୁ ଯେଉଁମାନଙ୍କ ତୁଲ୍ୟ କର୍ମ ନ କରିବାକୁ ସେମାନଙ୍କୁ ଆଜ୍ଞା ଦେଇଥିଲେ, ଆପଣମାନଙ୍କ ଚତୁର୍ଦିଗସ୍ଥ ସେହି ଦେଶୀୟମାନଙ୍କର ପଶ୍ଚାତଗାମୀ ହେଲେ। ଏହାର ଅର୍ଥ ସେମାନେ 490 ବର୍ଷ ନିମନ୍ତେ ବିଶ୍ରାମ ବର୍ଷ ପାଳନ କରିବାକୁ ଅଗ୍ରାହ୍ୟ କଲେ, ଯାହାକି ଦ୍ୱିତୀୟ ବଂଶାବଳୀ 36 ପର୍ବର 21 ପଦରେ ଲେଖାଅଛି, ଦେଶ ଆପଣାର ନାନା ବିଶ୍ରାମ ଭୋଗ କରିବା ପର୍ଯ୍ୟନ୍ତ ଜିରିମିୟର ମୁଖ ଦ୍ୱାରା ଉକ୍ତ ସଦାପ୍ରଭୁଙ୍କ ବାକ୍ୟ ସଫଳ ହେବା ନିମନ୍ତେ ଏହା ଘଟିଲା, କାରଣ 70 ବର୍ଷ ପୂର୍ଣ୍ଣ କରଣାର୍ଥେ ଦେଶ ଉଚ୍ଛିନ୍ନ ଅବସ୍ଥାରେ ଥିବା ପର୍ଯ୍ୟନ୍ତ ବିଶ୍ରାମ ପାଳନ କଲା। ଏହାର କାରଣ ହେଉଛି ଯେ ଇସ୍ରାଏଲୀୟମାନେ ପ୍ରତି 7 ବର୍ଷକୁ ଥରେ ବିଶ୍ରାମ ବର୍ଷ ପାଳନ କରିବାର ଥିଲା, ଅର୍ଥାତ୍ ଭୂମି ନିମନ୍ତେ ତାହା ବିଶ୍ରାମ ବର୍ଷ ଥିଲା। କିନ୍ତୁ ଇସ୍ରାଏଲ୍ ସନ୍ତାନଗଣ 490 ବର୍ଷ ଧରି ସେହି ବିଶ୍ରାମ ବର୍ଷ ପାଳନ କରିବା ନିମନ୍ତେ ବିଫଳ ହୋଇଥିଲେ। ଅର୍ଥାତ୍ 490 ବର୍ଷ ମଧ୍ୟରେ 70ଟି ବିଶ୍ରାମ ବର୍ଷ ପାଳିତ ହେବାକୁ ଥିଲା। କିନ୍ତୁ ସେମାନେ ସେହି 70ଟି ବିଶ୍ରାମ ବର୍ଷ ପାଳନ ନ କରିବା ହେତୁ ସେମାନେ 70 ବର୍ଷ ପର୍ଯ୍ୟନ୍ତ ନିର୍ବାସିତ ହେଲେ ଓ ଦେଶ 70 ବର୍ଷ ପର୍ଯ୍ୟନ୍ତ ବିଶ୍ରାମ ପାଳନ କଲା। ତେବେ ଇସ୍ରାଏଲ୍ ଜାତିର ଇତିହାସ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କର ଇତିହାସ। ଆଜି ଆମ ପ୍ରତ୍ୟେକଙ୍କ ନିମନ୍ତେ ଏହି ଘଟଣା ମଧ୍ୟ ଦେଇ ଶିକ୍ଷା ଦିଆଯାଇଅଛି। ଏହା ଆଜି ଆମ ପ୍ରତ୍ୟେକଙ୍କ ଦୈନନ୍ଦିନ ଘଟଣା ସହିତ ବିଶେଷ ଜଡ଼ିତ। ଆସନ୍ତୁ ଏହି ପର୍ବଟି ଅଧ୍ୟୟନ କରି ଆଲୋଚନା କରିବା ସମୟରେ ଆମେ କେବଳ ସେହି ଇସ୍ରାଏଲ୍ ଜାତିର ଦୁର୍ବଳତା ପ୍ରତି ଦୃଷ୍ଟି ଦେବା ନାହିଁ, ମାତ୍ର ନିଜ ଜୀବନର ଦୁର୍ବଳତା ପ୍ରତି ମଧ୍ୟ ଦୃଷ୍ଟି ଦେବା, କାରଣ ଏହି ଐତିହାସିକ ଘଟଣା ମଧ୍ୟ ଦେଇ ଈଶ୍ୱର ଆଜି ଆମ ପ୍ରତ୍ୟେକଙ୍କୁ ଶିକ୍ଷା ଦେବାକୁ ଚାହାନ୍ତି ଓ ତାହାଙ୍କର ନିକଟବର୍ତ୍ତୀ କରାଇବାକୁ ଚାହାନ୍ତି। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଆହସ ଯେତେବେଳେ ଯିହୁଦା ରାଜ୍ୟ ଉପରେ ରାଜତ୍ୱ କରୁଥିଲେ, ସେତେବେଳେ ଏଲାଙ୍କର ପୁତ୍ର ହୋସେୟ ସମରିଆରେ ଇସ୍ରାଏଲ୍ ଉପରେ ରାଜ୍ୟ କରିବାକୁ ଆରମ୍ଭ କଲେ। ବର୍ତ୍ତମାନ ଆମେ ଇସ୍ରାଏଲ୍ ରାଜ୍ୟ ଓ ତାହାର ରାଜାଙ୍କ ପ୍ରତି ଟିକେ ଦୃଷ୍ଟି ଦେବା। ଏହି ସମୟ ଇସ୍ରାଏଲ୍ ରାଜ୍ୟ ନିମନ୍ତେ ଅନ୍ତିମ ସମୟ ଥିଲା, କାରଣ ଏହି ଇସ୍ରାଏଲ୍ ରାଜ୍ୟର 10ଟି ଗୋଷ୍ଠୀ ଅସୁରର ରାଜାଙ୍କ ହସ୍ତରେ ବନ୍ଦୀ ହୋଇ ନିର୍ବାସିତ ହେବାକୁ ଯାଉଥିଲେ। ସେମାନଙ୍କର ନିର୍ବାସିତ ହେବାର ସମୟ ମଧ୍ୟ ପାଖେଇ ଆସିଥିଲା। 17 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଯିହୁଦାର ରାଜା ଆହସଙ୍କର ଅଧିକାରର 12 ବର୍ଷରେ ଏଲାଙ୍କର ପୁତ୍ର ହୋସେୟ ସମରିଆରେ ଇସ୍ରାଏଲ୍ ଉପରେ ରାଜ୍ୟ କରିବାକୁ ଆରମ୍ଭ କରି 9 ବର୍ଷ ରାଜ୍ୟ କଲେ। ପୁଣି ସେ ସଦାପ୍ରଭୁଙ୍କ ଦୃଷ୍ଟିରେ କୁକର୍ମ କଲେ, ମାତ୍ର ଆପଣା ପୂର୍ବବର୍ତ୍ତୀ ଇସ୍ରାଏଲ୍ ରାଜାମାନଙ୍କ ତୁଲ୍ୟ ନୁହେଁ। ଯଦିଓ ହୋସେୟ ଆହାବ ରାଜା କିମ୍ବା ଇସେବଲ ପରି ଦୁଷ୍ଟ ନଥିଲେ, ମାତ୍ର ସେ ଦୁଷ୍ଟ ରାଜା ଥିଲେ। ଏହାପରେ 17 ପର୍ବର 3 ପଦରୁ 5 ପଦ ମଧ୍ୟରେ ଆମେ ଅସୁରର ରାଜା ସଲମନେସରର ପରିଚୟ ପାଉଅଛୁ, ଯିଏକି ସମରିଆକୁ ଅଧିକାର କରି 3 ବର୍ଷ ପର୍ଯ୍ୟନ୍ତ ତାହା ଅବରୋଧ କରିଥିଲା। ଯଦିଓ ହୋସେୟ ତାହାର ଦାସ ହୋଇ ରହିଥିଲେ, ମାତ୍ର ସେ ଅସୁରର ରାଜା ସଲମନସରର ବିରୁଦ୍ଧରେ ଚକ୍ରାନ୍ତ କରିବାରୁ ଓ ତାହାଙ୍କୁ ଦର୍ଶନୀ ନ ଦେବାରୁ ସେ କ୍ରୋଧାନ୍ୱିତ ହୋଇ ସମରିଆକୁ ଅବରୋଧ କଲେ। ଏହି ସମରିଆ ଏପରି ଏକ ନଗର ଯାହାକୁ ଆହାବ ରାଜାଙ୍କର ପିତା ଓମ୍ରି ନିର୍ମାଣ କରିଥିଲେ ଓ ଏହା ଏପରି ଏକ ସୌନ୍ଦର୍ଯ୍ୟମୟ ସ୍ଥାନ ଥିଲା, ଯେଉଁ କାରଣରୁ କି ରାଜା ଆହାବ ମଧ୍ୟ ସେଠାରେ ଏକ ପ୍ରାସାଦ ମଧ୍ୟ ନିର୍ମାଣ କରାଇଥିଲେ, କିନ୍ତୁ ଏହା ଅସୁରର ରାଜାଙ୍କ ଦ୍ୱାରା ଅଧିକୃତ ହେଲା। କେବଳ ସେତିକି ନୁହେଁ, ଇସ୍ରାଏଲ୍ ମଧ୍ୟ ବନ୍ଦୀ ହୋଇ ନିର୍ବାସିତ ହେଲେ। 17 ପର୍ବର 6 ପଦରେ ଆମେ ଦେଖୁ ଲେଖା ଅଛି, ହୋସେୟଙ୍କର ଅଧିକାରର ନବମ ବର୍ଷରେ ଅସୁରର ରାଜା ସମରିଆ ହସ୍ତଗତ କଲା ଓ ଇସ୍ରାଏଲ୍କୁ ଅସୁରକୁ ନେଇଯାଇ ହଲହରେ ଓ ହାବରରେ, ଗୋସନ ନଦୀ ତୀରରେ ଓ ମାଦୀୟମାନଙ୍କ ନାନା ନଗରରେ ରଖିଲା। ତେବେ ଅନେକ କହନ୍ତି ଯେ ଏହି ଯେଉଁ 10ଟି ଗୋଷ୍ଠୀ ନିର୍ବାସିତ ହେଲେ, ସେମାନେ ବିନଷ୍ଟ ହେଲେ, ସେମାନଙ୍କର ଆଉ କୌଣସି ପତ୍ତା ମିଳିଲା ନାହିଁ। କିନ୍ତୁ ତାହା ନୁହେଁ। ଈଶ୍ୱରଙ୍କ ବାକ୍ୟରେ ଆପଣ ତାହା ଲକ୍ଷ୍ୟ କରିବାକୁ ପାରିବେ ନାହିଁ। ନୂତନ ନିୟମରେ ଜାକୁବ ତାହାଙ୍କର ପତ୍ରରେ ଏହିପରି ଉଲ୍ଲେଖ କରନ୍ତି, ଯାହାକି ଜାକୁବ ପ୍ରଥମ ପର୍ବର ପ୍ରଥମ ପଦରେ ଲେଖା ଅଛି, ଈଶ୍ୱରଙ୍କ ଓ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦାସ ଜାକୁବର ଛିନ୍ନ ଭିନ୍ନ ଦ୍ୱାଦଶ ଗୋଷ୍ଠୀଙ୍କୁ ନମସ୍କାର। ପ୍ରକୃତରେ ଜାକୁବ ମଧ୍ୟ ଭାବିନଥିଲେ ଯେ ସେହି ଗୋଷ୍ଠୀଗୁଡ଼ିକ ବିନଷ୍ଟ ହୋଇଥିଲେ, ମାତ୍ର ସେମାନେ ଛିନ୍ନ ଭିନ୍ନ ହୋଇଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ ସମସ୍ତେ ବିନଷ୍ଟ ହୋଇନଥିଲେ, ମାତ୍ର ପ୍ରତ୍ୟେକ ଗୋଷ୍ଠୀରୁ କେତେକ ଅବଶିଷ୍ଟ ରହିଥିଲେ। ଆପଣ ଲକ୍ଷ୍ୟ କରିବେ, ଯେତେବେଳେ ଜିହୁଦୀମାନେ ସେମାନଙ୍କର ଦେଶକୁ ଫେରିଆସିଲେ, ସେତେବେଳେ ସେମାନଙ୍କର ପ୍ରତ୍ୟେକ ଗୋଷ୍ଠୀ ମଧ୍ୟରୁ କେତେକ ଲୋକ ଫେରିଆସିଲେ। ପ୍ରକୃତରେ ଅଳ୍ପ କେତେକ ଲୋକ ସେମାନଙ୍କର ଦେଶକୁ ଅର୍ଥାତ୍ ସେହି ପାଲେଷ୍ଟାଇନ୍କୁ ଫେରିଆସିଥିଲେ। ଅନେକ ଜିହୁଦୀ ସେହି ଅସୁରର ଦେଶକୁ ନିର୍ବାସିତ ହୋଇଥିଲେ, ମାତ୍ର ସେମାନଙ୍କ ମଧ୍ୟରୁ କେବଳ 65,000 ପାଲେଷ୍ଟାଇନ୍କୁ ଫେରିଆସିଥିଲେ। ତେବେ ଯେଉଁ ସମସ୍ତ ପାପ ହେତୁ ଇସ୍ରାଏଲ୍ ଅସୁରର ଦେଶକୁ ନିର୍ବାସିତ ହୋଇଥିଲେ, ସେହି ସମସ୍ତ ପାପ ବିଷୟ ନେଇ ବର୍ତ୍ତମାନ ଆମେ ଏହି 17 ପର୍ବର 7 ପଦରୁ 23 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରିବା। 17 ପର୍ବର 7 ଓ 8 ପଦରେ ଆମେ ଦେଖୁ ଯେ ଈଶ୍ୱର ଇସ୍ରାଏଲ୍ ଜାତି ପ୍ରତି ଅତି ଦୀର୍ଘ ସହିଷ୍ଣୁ ଥିଲେ। ସେ ସେମାନଙ୍କୁ ରାଜ୍ୟ ବିଭକ୍ତ ହେବା ପରେ ପ୍ରାୟ 200 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ସୁଯୋଗ ଦେଇଥିଲେ, ଯେପରି ସେମାନେ ତାହାଙ୍କ ନିକଟକୁ ଫେରି ଆସନ୍ତି, ମାତ୍ର ସେମାନେ ଫେରିଲେ ନାହିଁ। ଈଶ୍ୱରଙ୍କ ବାକ୍ୟ ସ୍ପଷ୍ଟ ଭାବେ ପ୍ରକାଶ କରେ ଯେ ସେମାନେ ଈଶ୍ୱରଙ୍କଠାରୁ ଦୂରେଇ ଯାଇ ଅନ୍ୟ ବିଜାତୀୟମାନଙ୍କର ବିଧିବିଧାନ ଅନୁଯାୟୀ କାର୍ଯ୍ୟ କରି ବିଦେଶୀୟ ଦେବତାମାନଙ୍କର ପୂଜା ଆରାଧନା କଲେ। ତେଣୁକରି ଈଶ୍ୱର ମଧ୍ୟ ସେମାନଙ୍କୁ ନିର୍ବାସିତ କରାଇଲେ। ଏହାପରେ 17 ପର୍ବର 9ରୁ 10 ପଦରେ ଆମେ ଦେଖୁ ଯେ ସେହି ସମୟରେ ଉଚ୍ଚସ୍ଥଳୀମାନରେ ଓ ବୃକ୍ଷମୂଳେ ଦେବାଦେବୀମାନଙ୍କର ପୂଜା, ବଳିଦାନ ପ୍ରଭୃତି ଉତ୍ସର୍ଗ କରାଯାଉଥିଲା ଓ ଇସ୍ରାଏଲ୍ ସନ୍ତାନଗଣ ସତ୍ୟ ତଥା ଜୀବନ୍ତ ଈଶ୍ୱରଙ୍କୁ ପରିତ୍ୟାଗ କରି ସେହି ସମସ୍ତ ଅନୈତିକ କାର୍ଯ୍ୟ ଓ ଘୃଣାଜନକ କାର୍ଯ୍ୟରେ ନିଜକୁ ଲିପ୍ତ କଲେ, ଯଦ୍ୱାରା ଈଶ୍ୱରଙ୍କ କ୍ରୋଧ ସେମାନଙ୍କ ପ୍ରତି ବର୍ତ୍ତିଲା। ଏହାପରେ 17 ପର୍ବର 11ରୁ 12 ପଦରେ ଆମେ ଦେଖୁ ଯେ ଈଶ୍ୱର ବିଜାତୀୟମାନଙ୍କୁ ସେମାନଙ୍କର ଏହିପରି ପ୍ରତିମା ପୂଜା ଓ ଅନୈତିକତା ହେତୁ ସେମାନଙ୍କୁ ସେହି ଦେଶରୁ ତଡ଼ି ଦେଇଥିଲେ। ତେବେ ଆପଣ କ'ଣ ଭାବୁଛନ୍ତି, ଈଶ୍ୱର ତାଙ୍କର ମନୋନୀତ ଜାତିକୁ ତାହା କରିବା ନିମନ୍ତେ ଅନୁମତି ଦେବେ ବା ସେମାନଙ୍କର ସପକ୍ଷ ହେବେ? କେବେ ନୁହେଁ। ତାଙ୍କର ମନୋନୀତ ଜାତି ଇସ୍ରାଏଲ୍ ସେହିପରି ପ୍ରତିମା ପୂଜାରେ ଲିପ୍ତ ହେବାରୁ ଓ ନୈତିକତା ବିହୀନ ଜୀବନଯାପନ କରିବାରୁ ସେ ସେମାନଙ୍କୁ ସେହି ଦେଶରୁ ବାହାର କରି ନିର୍ବାସିତ କରାଇଲେ। କାରଣ ଈଶ୍ୱର ନ୍ୟାୟ ବିଚାରକର୍ତ୍ତା, ସେ କେବେ ହେଲେ ପକ୍ଷପାତ କରନ୍ତି ନାହିଁ। 17 ପର୍ବର 13 ପଦରେ ଆମେ ଦେଖୁ ଯେ ଇସ୍ରାଏଲ୍ର ଉତ୍ତର ରାଜ୍ୟ ଇସ୍ରାଏଲ୍ ମଧ୍ୟକୁ ଈଶ୍ୱର ଅହିୟ, ଏଲିୟ, ମିଖା, ଇଲିସାୟ, ଜୁନୁସ ଓ ଆମୋସ ଏବଂ ହୋସେୟ ଭବିଷ୍ୟତ ବକ୍ତାମାନଙ୍କୁ ପଠାଇଲେ ଓ ଇସ୍ରାଏଲ୍ର ଦକ୍ଷିଣ ରାଜ୍ୟ ଯିହୁଦା ମଧ୍ୟକୁ ସେ ସିମିୟ, ଜୋଏଲ୍, ଯିଶାଇୟ ଓ ମିଖା ଭବିଷ୍ୟତ ବକ୍ତାମାନଙ୍କୁ ପଠାଇଲେ। ପରେ ମଧ୍ୟ ସେ ନାହୁମ, ହବକୁକ୍, ସିଫନିୟ ଓ ଜିରିମିୟ ଭାଓବାଦୀମାନଙ୍କୁ ପଠାଇବାକୁ ଯାଉଅଛନ୍ତି। ପ୍ରତ୍ୟେକ ଭାଓବାଦୀଗଣ ଉଭୟ ରାଜ୍ୟର ଲୋକମାନଙ୍କ ନିକଟରେ ସତର୍କତାର ଭାବବାଣୀ ପ୍ରଚାର କଲେ ଓ ସେମାନେ ସେମାନଙ୍କର ମନ୍ଦତାରୁ ଫେରିଲେ ଫଳ କ'ଣ ହେବ ଓ ଈଶ୍ୱରଙ୍କ ନିକଟକୁ ନ ଫେରିଲେ ଫଳ କ'ଣ ହେବ ତାହା ମଧ୍ୟ ଜଣାଇଦେଲେ। କିନ୍ତୁ ତଥାପି ସେମାନେ ସେମାନଙ୍କ ବାକ୍ୟରେ ମନୋଯୋଗ କଲେ ନାହିଁ। 17 ପର୍ବର 14 ପଦରେ ଏହିପରି ଲେଖା ଅଛି, ତଥାପି ସେମାନେ ଶୁଣିବାକୁ ସମ୍ମତ ହେଲେ ନାହିଁ, ମାତ୍ର ସେମାନଙ୍କର ଯେଉଁ ପିତୃ ଲୋକମାନେ ସଦାପ୍ରଭୁ ଆପଣାମାନଙ୍କ ପରମେଶ୍ୱରଙ୍କଠାରେ ବିଶ୍ୱାସ କଲେ ନାହିଁ, ସେମାନଙ୍କ ଗ୍ରୀବା ତୁଲ୍ୟ ଆପଣାମାନଙ୍କ ଗ୍ରୀବା ଶକ୍ତ କଲେ। ପ୍ରଧାନ ପାପ କ'ଣ ଥିଲା? ସେମାନଙ୍କର ଅବିଶ୍ୱାସ ଓ ସନ୍ଦେହ। ଈଶ୍ୱରଙ୍କୁ ଅବିଶ୍ୱାସ କରିବା ହେଉଛି ମହାପାପ। ଯଦି ଆମେ ଅବିଶ୍ୱାସ ଓ ସନ୍ଦେହ କରୁ, ତାହେଲେ ଆମେ କେବେ ହେଲେ ସତ୍ୟ ଈଶ୍ୱରଙ୍କର ପରିଚୟ ପାଇପାରିବା ନାହିଁ। ଏହା କେବଳ ଆମମାନଙ୍କୁ ଈଶ୍ୱରଙ୍କଠାରୁ ଦୂରକୁ ନେଇଯାଏ ଓ ବିନାଶର ପଥରେ କଢ଼ାଇ ନିଏ। ଯଦି ଆମେ ସେହି ପ୍ରକାର ଅବିଶ୍ୱାସ କରୁ, ତାହେଲେ ଈଶ୍ୱର ସେଦିନ ଯେଉଁପରି ଭାବରେ ଇସ୍ରାଏଲ୍ ଜାତିର ବିଚାର କଲେ, ସେ ସେହିପରି ଭାବେ ଆମମାନଙ୍କର ମଧ୍ୟ ବିଚାର କରିବେ। ଏହାପରେ 17 ପର୍ବର 15 ପଦରେ ଆମେ ଦେଖୁ ଯେ ସେମାନେ ଈଶ୍ୱରଙ୍କୁ ମଧ୍ୟ ଅଗ୍ରାହ୍ୟ କରି ଅନ୍ୟ ଦେବାଦେବୀମାନଙ୍କର ପୂଜା ଆରାଧନା କଲେ। ଏହା ମଧ୍ୟ ସାଧାରଣ କଥା। ଯେତେବେଳେ ଆମେ ଈଶ୍ୱରଙ୍କୁ ଅବିଶ୍ୱାସ ତଥା ସନ୍ଦେହ କରୁ, ସେତେବେଳେ ଆମେ ତାହାଙ୍କୁ ମଧ୍ୟ ଅଗ୍ରାହ୍ୟ କରି ତାହାଙ୍କର ଇଚ୍ଛା ବିରୁଦ୍ଧ କାର୍ଯ୍ୟ କରି ଶୟତାନର ଶିକାର ହେଉ। ଠିକ୍ ତାହା ହିଁ ସେଦିନ ଇସ୍ରାଏଲ୍ ଲୋକମାନଙ୍କ ଜୀବନରେ ଘଟିଲା। ତେବେ ଇସ୍ରାଏଲ୍ର ଉତ୍ତର ରାଜ୍ୟ ଇସ୍ରାଏଲ୍ ସିନା ନିର୍ବାସିତ ହେଲେ, କିନ୍ତୁ ଯିହୁଦା ରାଜ୍ୟ ପ୍ରତି କ'ଣ ହେବ? ଯିହୁଦା ମଧ୍ୟ ତହିଁରୁ ବାଦ୍ ଯାଇନଥିଲା। 17 ପର୍ବର 19 ପଦରେ ଆମେ ଦେଖୁ ଯେ ଯିହୁଦା ମଧ୍ୟ ସେହିପରି ଇସ୍ରାଏଲ୍ର କୃତ ବିଧିରେ ଚାଲିବାରୁ ସେ ମଧ୍ୟ ନିର୍ବାସିତ ହେଲା। 17 ପର୍ବର 20 ଓ 21 ପଦରେ ଏହିପରି ଲେଖା ଅଛି, ଏଣୁ ସଦାପ୍ରଭୁ ସମୁଦାୟ ଇସ୍ରାଏଲ୍ ବଂଶକୁ ଅଗ୍ରାହ୍ୟ କଲେ ଓ ସେମାନଙ୍କୁ କ୍ଲେଶ ଦେଲେ ଓ ଆପଣା ଦୃଷ୍ଟିରୁ ସେମାନଙ୍କୁ ଦୂର ନ କରିବା ପର୍ଯ୍ୟନ୍ତ ଲୁଟକାରୀମାନଙ୍କ ହସ୍ତରେ ସମର୍ପଣ କଲେ। କାରଣ ସେ ଦାଉଦ ବଂଶରୁ ଇସ୍ରାଏଲ୍କୁ ଛିନ୍ନ କଲେ। ଆଉ ସେମାନେ ନବାଟର ପୁତ୍ର ଯାରବିୟାମକୁ ରାଜା କଲେ ଓ ଯାରବିୟାମ ଇସ୍ରାଏଲ୍କୁ ସଦାପ୍ରଭୁଙ୍କ ଅନୁଗମନରୁ ତଡ଼ିଦେଇ ସେମାନଙ୍କୁ ଏକ ମହାପାପ କରାଇଲେ। ଆପଣଙ୍କର ମନେଥିବ, ଯାରବିୟାମ ଯିଏକି ଇସ୍ରାଏଲ୍ର ରାଜା ହେଲେ, ସେ ରାଜ୍ୟରେ ଗୋବତ୍ସର ପୂଜା ପ୍ରଚଳନ କରାଇଲେ ଓ ଇସ୍ରାଏଲ୍କୁ ପାପ କରାଇଲେ। ଇସ୍ରାଏଲ୍ ଯାରବିୟାମଙ୍କ ପଥରେ ଚାଲିଲେ, ଯାହାକି ଈଶ୍ୱରଙ୍କ ଦୃଷ୍ଟିରେ ଅତି ଘୃଣାର ବିଷୟ ଥିଲା। ସେମାନେ ଜୀବନ୍ତ ଈଶ୍ୱରଙ୍କୁ ପରିତ୍ୟାଗ କରି ଗୋବତ୍ସର ପୂଜା କଲେ, କାରଣ ସେମାନେ ମିଶ୍ରୀୟମାନଙ୍କର ପ୍ରଭାବରେ ପ୍ରଭାବିତ ହୋଇଥିଲେ। 17 ପର୍ବର 22ରୁ 23 ପଦ ମଧ୍ୟରେ ଆମେ ଦେଖୁ ଯେ ଏଠାରେ ଯେଉଁ ଆଜିଯାଏ ଶବ୍ଦଟି ବ୍ୟବହାର କରାଯାଇଅଛି, ଏହାର ଅର୍ଥ ହେଉଛି ଏହି ଦ୍ୱିତୀୟ ରାଜାବଳୀ ପୁସ୍ତକ ଲେଖାଯିବାର ସମୟ ପର୍ଯ୍ୟନ୍ତ ସେମାନେ ସେହି ଅସୁରର ଦେଶରେ ରହିଥିଲେ। ପ୍ରିୟ ବନ୍ଧୁ, ଈଶ୍ୱର ଯଦିଓ ଦୀର୍ଘସହିଷ୍ଣୁ, ମାତ୍ର ସେ ଚିରସହିଷ୍ଣୁ ନୁହନ୍ତି। ସେ ନିଶ୍ଚୟ ମନୁଷ୍ୟକୁ ତାହାର ପାପର ପ୍ରତିଫଳ ଭୋଗ କରିବାକୁ ଦିଅନ୍ତି। ତଥାପି ସେ ପ୍ରତିଫଳ ଦେବା ପୂର୍ବରୁ ମନୁଷ୍ୟକୁ ତାହାଙ୍କର ନିକଟବର୍ତ୍ତୀ କରାଇବାକୁ ଚେଷ୍ଟା କରନ୍ତି ଓ ସୁଯୋଗ ଦିଅନ୍ତି। ତାହାଙ୍କର ଦାସଦାସୀମାନଙ୍କ ମୁଖ ଦ୍ୱାରା ସେ ଅନେକ ଶିକ୍ଷା ଓ ଚେତନା ତଥା ସତର୍କ ବାଣୀ ମଧ୍ୟ ପ୍ରଦାନ କରନ୍ତି। କିନ୍ତୁ ମନୁଷ୍ୟ ଯଦି ଏହିସବୁ ସତ୍ତ୍ୱେ ମଧ୍ୟ ଶକ୍ତଗ୍ରୀବ ହୋଇ ଜୀବନଯାପନ କରେ ଓ ଈଶ୍ୱରଙ୍କର ବାକ୍ୟ ଅନୁଯାୟୀ ଜୀବନଯାପନ ନ କରି ନିଜର କାଳ୍ପନିକ ଚିନ୍ତାଧାରା ଅନୁଯାୟୀ ବା ନିଜର ଇଚ୍ଛା ଅନୁଯାୟୀ ଜୀବନଯାପନ କରେ ଓ ଈଶ୍ୱରଙ୍କୁ ବିଶ୍ୱାସ ନ କରି ପ୍ରତିମା ପୂଜାରେ ଆସକ୍ତ ହୁଏ ଓ ଜୀବନ୍ତ ଈଶ୍ୱରଙ୍କୁ ମୃତ ଈଶ୍ୱର ସହିତ ତୁଳନା କରି ନିଜକୁ ସୁହାଇଲା ଭଳି କାର୍ଯ୍ୟ କରେ, ତାହେଲେ ସେ କେବେ ହେଲେ ଈଶ୍ୱରଙ୍କ ବିଚାରରୁ ରକ୍ଷା ପାଇପାରିବ ନାହିଁ, ବରଂ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହୋଇ ଅନନ୍ତ ନରକରେ ନିକ୍ଷିପ୍ତ ହେବ। ତେଣୁ ଆସୁ, ଈଶ୍ୱର ଆଜି ଆମମାନଙ୍କର ଉଦ୍ଧାର ନିମନ୍ତେ ଯେଉଁ ଯୋଜନା ପ୍ରସ୍ତୁତ କରି ରଖିଛନ୍ତି, ସେହି ଯୋଜନା ଅନୁଯାୟୀ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଓ ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ଓ ତାହାଙ୍କ ବାକ୍ୟ ଅନୁଯାୟୀ ଜୀବନଯାପନ କରି ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପ୍ରାପ୍ତ ହେଉ ଓ ଈଶ୍ୱରଙ୍କ ଆଶୀର୍ବାଦ ତଥା ଅନୁଗ୍ରହର ଅଧିକାରୀ ହୋଇ ସେହି ଅନନ୍ତ ଜୀବନର ପଥରେ ଅଗ୍ରସର ହେଉ। ବର୍ତ୍ତମାନ ଆମେ ଦେଖିବାକୁ ଯିବା ଯେ ଇସ୍ରାଏଲ୍ ସେମାନଙ୍କ ଦେଶରୁ ବିତାଡ଼ିତ ହେବା ପରେ ସେହି ଦେଶର ଅବସ୍ଥା କ'ଣ ହେଲା ଓ କେଉଁମାନେ ତହିଁରେ ବସବାସ କଲେ। ଦେଖନ୍ତୁ, 17 ପର୍ବର 24ରୁ 29 ପଦ ମଧ୍ୟରେ ଆମେ ଦେଖୁ ଯେ ଯେତେବେଳେ ଅସୁରର ରାଜା ଉତ୍ତର ରାଜ୍ୟର ଲୋକମାନଙ୍କୁ ଅସୁର ଦେଶକୁ ବନ୍ଦୀ କରି ନେଇଗଲେ, ସେତେବେଳେ ସେ ଅନ୍ୟାନ୍ୟ ଲୋକମାନଙ୍କୁ ଆଣି ସେହି ଶମରିୟାରେ ବସତି କରାଇଲେ। ନୂତନ ନିୟମରେ ଆମେ ଯେଉଁ ଶମିରୋଣୀୟମାନଙ୍କର ପରିଚୟ ପାଉ, ସେମାନେ ଏହି ଅସୁର ରାଜା ଦ୍ୱାରା ଶମରିୟାରେ ସ୍ଥାପିତ ଲୋକମାନଙ୍କର ବଂଶଧର। ଏହା ହିଁ ଥିଲା ଶମିରୋଣୀୟ ଜାତିର ଆରମ୍ଭ। ସେମାନେ ଏକ ମିଶ୍ରିତ ଜାତି ମଧ୍ୟରୁ ଉତ୍ପନ୍ନ। ଏହାପରେ 17 ପର୍ବର 30ରୁ 41 ପଦ ମଧ୍ୟରେ ଆମେ ଦେଖୁ ଯେ ସେହି ମିଶ୍ରିତ ଜାତିର ଲୋକମାନେ ଶମରିୟାରେ ପରିପୂର୍ଣ୍ଣ ହୋଇ ପ୍ରତିମା ପୂଜାରେ ଦେଶକୁ ପରିପୂର୍ଣ୍ଣ କଲେ ଓ ଈଶ୍ୱରଙ୍କୁ ଭୟ କଲେ ନାହିଁ କି ତାହାଙ୍କର ଅନୁଗମନ କଲେ ନାହିଁ। ଏହା ହିଁ ଥିଲା ଇସ୍ରାଏଲ୍ ରାଜ୍ୟର ଅନ୍ତିମ ପରିଣତି। ଦେଶ ମିଶ୍ରିତ ଜାତିରେ ପରିପୂର୍ଣ୍ଣ ହେବା ସଙ୍ଗେ ସଙ୍ଗେ ସେମାନଙ୍କ ମଧ୍ୟରେ ସେମାନେ ପରସ୍ପର ମଧ୍ୟରେ ପୁତ୍ର କନ୍ୟା ଗ୍ରହଣ କରି ବିବାହ କଲେ। ସେହି 10 ଗୋଷ୍ଠୀ ପୁନର୍ବାର ଇସ୍ରାଏଲ୍ର ଉତ୍ତର ରାଜ୍ୟକୁ ଗଠନ କରିବା ନିମନ୍ତେ ସମର୍ଥ ହୋଇପାରିଲେ ନାହିଁ। ତେବେ ଯଦିଓ ସେମାନେ ଛିନ୍ନଭିନ୍ନ ହୋଇଗଲେ, ମାତ୍ର ସେମାନେ ବିନଷ୍ଟ ହୋଇନଥିଲେ। ସେମାନଙ୍କର ସ୍ଥିତି ରହିଥିଲା, କାରଣ ଈଶ୍ୱର ସେମାନଙ୍କୁ ସମ୍ପୂର୍ଣ୍ଣ ଉଚ୍ଛିନ୍ନ କରିବାକୁ ଚାହିଁନଥିଲେ। କିନ୍ତୁ ଏହିସବୁ ସେମାନଙ୍କ ପ୍ରତି କାହିଁକି ଘଟିଲା? ଯେହେତୁ ସେମାନେ ଈଶ୍ୱରଙ୍କର ଅବାଧ୍ୟ ହୋଇ ତାହାଙ୍କର ଆଜ୍ଞା ବିରୁଦ୍ଧ କାର୍ଯ୍ୟ କଲେ, ଫଳରେ ଈଶ୍ୱର ସେମାନଙ୍କ ଉପରେ ବିଚାର ବର୍ତ୍ତାଇଲେ ଓ ସେମାନେ ଶତ୍ରୁ ହସ୍ତରେ ସମର୍ପିତ ହୋଇ ଦେଶରୁ ନିର୍ବାସିତ ହେଲେ। ବର୍ତ୍ତମାନ ଏହି 18 ପର୍ବରୁ ଆମେ କେବଳ ଯିହୁଦା ରାଜ୍ୟ ଓ ତହିଁର ରାଜାମାନଙ୍କ ବିଷୟ ନେଇ ଲକ୍ଷ୍ୟ କରିବାକୁ ଯିବା, କାରଣ ଇସ୍ରାଏଲ୍ ରାଜ୍ୟ ଅର୍ଥାତ୍ ଉତ୍ତର ରାଜ୍ୟ ଶତ୍ରୁ ହସ୍ତରେ ପତିତ ହୋଇ ତହିଁର ଲୋକମାନେ ନିର୍ବାସିତ ହୋଇଯାଇଛନ୍ତି। କିନ୍ତୁ ଯିହୁଦା ରାଜ୍ୟ ଅର୍ଥାତ୍ ଦକ୍ଷିଣ ରାଜ୍ୟ ଏପର୍ଯ୍ୟନ୍ତ ଶତ୍ରୁ ହସ୍ତରେ ବନ୍ଦୀ ହୋଇ ନିର୍ବାସିତ ହୋଇନାହାନ୍ତି, କାରଣ ଏହି ସମୟରେ ଯିହୁଦା ରାଜ୍ୟ ମଧ୍ୟରେ କେତେକ ଉତ୍ତମ ରାଜା ଥିଲେ, ଯେଉଁମାନେ କି ଜିହୁଦା ରାଜ୍ୟ ମଧ୍ୟରେ ଉଦ୍ଦୀପନା ଆଣିବାରେ ବିଶେଷ ସହାୟକ ଥିଲେ। ଏଥିପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ କହିସାରିଛି ଯେ ଇସ୍ରାଏଲ୍ ମଧ୍ୟରେ ଏପରିକି ଜଣେ ହେଲେ ଉତ୍ତମ ରାଜା ନଥିଲେ। କିନ୍ତୁ ଜିହୁଦା ରାଜ୍ୟ ମଧ୍ୟରେ ପ୍ରାୟ 20 ଜଣ ରାଜାଙ୍କ ମଧ୍ୟରେ 8 ଜଣ ଉତ୍ତମ ରାଜା ଥିଲେ ଓ ସେମାନେ ଈଶ୍ୱରଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କରି ସେମାନଙ୍କ ରାଜତ୍ୱ ସମୟରେ ଲୋକମାନଙ୍କ ମଧ୍ୟରେ ଉଦ୍ଦୀପନା ଆଣିଦେଇଥିଲେ। ସେମାନେ ଉତ୍ତର ରାଜ୍ୟ ପରି ଏତେଦୂର ତଳକୁ ଖସିଯାଇ ନଥିଲେ। କିନ୍ତୁ ଆମେ ଦେଖିସାରିଛୁ ଯେ ଇସ୍ରାଏଲ୍ର ଉତ୍ତର ରାଜ୍ୟ ଅସୁରର ରାଜାଙ୍କ ଦ୍ୱାରା ବନ୍ଦୀ ହୋଇ ଅସୁର ଦେଶକୁ ନିର୍ବାସିତ ହେଲେ ଓ ସେମାନେ ମୁଖ୍ୟତଃ ତିନୋଟି କାରଣ ନେଇ ନିର୍ବାସିତ ହେଲେ। ସେମାନେ ଈଶ୍ୱରଙ୍କର ଅବାଧ୍ୟ ହେଲେ, ସେମାନେ ଈଶ୍ୱରଙ୍କୁ ଅବିଶ୍ୱାସ ତଥା ସନ୍ଦେହ କଲେ, ତୃତୀୟତଃ ସେମାନେ ଈଶ୍ୱରଙ୍କୁ ଅଗ୍ରାହ୍ୟ କଲେ। କିନ୍ତୁ ସେହି ସମୟରେ ଜିହୁଦା ରାଜ୍ୟ ମଧ୍ୟରେ ଉତ୍ତମ ରାଜା ଥିବାରୁ ଓ ସେମାନେ ଈଶ୍ୱରଙ୍କୁ ଭୟ କରୁଥିବାରୁ ନିର୍ବାସିତ ହେଲେ ନାହିଁ। କିନ୍ତୁ ପରେ ଆମେ ଦେଖିବାକୁ ପାରିବା ଯେ ଯେତେବେଳେ ଏହି ଜିହୁଦା ରାଜ୍ୟ ମଧ୍ୟରେ ଦୁଷ୍ଟତା ଅତିମାତ୍ରାରେ ବଢ଼ି ଚାଲିଲା, ସେତେବେଳେ ଈଶ୍ୱର ସେମାନଙ୍କୁ ଶତ୍ରୁ ହସ୍ତରେ ସମର୍ପିତ କରାଇଲେ ଓ ସେମାନେ ମଧ୍ୟ ନିର୍ବାସିତ ହେଲେ। କିନ୍ତୁ ବର୍ତ୍ତମାନ ଏହି 18 ପର୍ବରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଜିହୁଦା ରାଜ୍ୟରେ ଆହସଙ୍କ ପୁତ୍ର ହିଜକିୟ ରାଜ୍ୟ କରିବାକୁ ଆରମ୍ଭ କରିଛନ୍ତି ଓ ସେ ମଧ୍ୟ ଜଣେ ଉତ୍ତମ ରାଜା ଅଟନ୍ତି। ବର୍ତ୍ତମାନ ଆମେ ଏହି ହିଜକିୟଙ୍କ ବିଷୟ ନେଇ ଲକ୍ଷ୍ୟ କରିବାକୁ ଯିବା। ଏହି ଅଂଶଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏପରିକି ଦ୍ୱିତୀୟ ବଂଶାବଳୀ ମଧ୍ୟରେ ଏହି ଘଟଣାଟି ସ୍ଥାନ ପାଇଥିବାର ଆପଣ ଲକ୍ଷ୍ୟ କରିବାକୁ ପାରିବେ ଓ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଭାବବାଣୀର ଐତିହାସିକ ଘଟଣାବଳୀ ମଧ୍ୟରେ ମଧ୍ୟ ଏହା ସ୍ଥାନ ପାଇଥିବାର ଆପଣ ଲକ୍ଷ୍ୟ କରିବାକୁ ପାରିବେ। ତେବେ ଜିହୁଦା ମଧ୍ୟରେ ଯେଉଁ 8 ଜଣ ଉତ୍ତମ ରାଜା ଥିଲେ, ସେମାନଙ୍କ ମଧ୍ୟରୁ ହିଜକିୟ ଅନ୍ୟତମ ଓ ଦାଉଦଙ୍କ ପରେ ସେ ହେଉଛନ୍ତି ସବୁଠାରୁ ଉତ୍ତମ ରାଜା, ଯିଏକି ଜିହୁଦା ରାଜ୍ୟ ଉପରେ ରାଜ୍ୟ କରିବାକୁ ଆରମ୍ଭ କଲେ। 18 ପର୍ବର ପ୍ରଥମ 3 ପଦରେ ଆମେ ଦେଖୁଛୁ ଯେ ହିଜକିୟଙ୍କର ପିତା ଆହସ ଜଣେ ଦୁଷ୍ଟ ରାଜା ଥିଲେ। ମାତ୍ର ଏପରି ଜଣେ ଦୁଷ୍ଟ ରାଜାଙ୍କ ଔରସରୁ ଜଣେ ଉତ୍ତମ ପୁତ୍ର ଜାତ ହେଲେ, ଯିଏକି ଜିହୁଦା ଉପରେ ରାଜ୍ୟ କଲେ। ଏଥିରୁ ଜଣାଯାଏ ଯେ ହିଜକିୟଙ୍କ ମାତା ଜଣେ ଈଶ୍ୱର ପରାୟଣା ମହିଳା ଥିଲେ ଓ ସେ ନିଜ ପୁତ୍ର ହିଜକିୟକୁ ପ୍ରଭୁରେ ବଢ଼ାଇଥିଲେ। ତାଙ୍କ ନାମ ଥିଲା ଅବି। ଦେଖନ୍ତୁ, ଏହି ହିଜକିୟଙ୍କ ସମୟରେ ଜିହୁଦା ରାଜ୍ୟ ମଧ୍ୟରେ ଏକ ଉଦ୍ଦୀପନା ଜାଗ୍ରତ ହୋଇଥିଲା। 18 ପର୍ବର 4 ପଦରେ ଲେଖା ଅଛି, ସେ ଉଚ୍ଚସ୍ଥଳୀ ସବୁ ଦୂର କରିଦେଲେ ଓ ସ୍ତମ୍ଭ ସବୁ ଭାଙ୍ଗି ପକାଇଲେ ଓ ଆଶରା ମୂର୍ତ୍ତି କାଟି ପକାଇଲେ। ପୁଣି ମୂଷା ନିର୍ମିତ ପିତ୍ତଳ ସର୍ପ ଖଣ୍ଡ ଖଣ୍ଡ କରି ଭାଙ୍ଗିଦେଲେ, କାରଣ ତହିଁ ଉଦ୍ଦେଶ୍ୟରେ ଇସ୍ରାଏଲ୍ ସନ୍ତାନଗଣ ସେ ସମୟ ପର୍ଯ୍ୟନ୍ତ ଧୂପ ଜଳାଉଥିଲେ। ଆଉ ସେ ତାହାର ନାମ ନହୁଷ୍ଟନ ପିତ୍ତଳ ଖଣ୍ଡ ରଖିଲେ। ପ୍ରକୃତରେ ହିଜକିୟ ଜଣେ ଚମତ୍କାର ଲୋକ ଥିଲେ। ସେ ଜଣେ ଅତି ଆଦର୍ଶବାଦୀ ରାଜା ଥିଲେ। ସେ ଈଶ୍ୱରଙ୍କ ସପକ୍ଷରେ ଛିଡ଼ା ହୋଇଥିଲେ, ଦାଉଦଙ୍କର ପଥରେ ଚାଲିଥିଲେ। ହୋଇପାରେ ସେ ଈଶ୍ୱରଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କରିବାରେ ଦାଉଦଙ୍କର ସମକକ୍ଷ ଥିଲେ। ସେ ଦେଶରୁ ଉଚ୍ଚସ୍ଥଳୀମାନ ଦୂର କରିବା ଦ୍ୱାରା ପ୍ରତିମା ପୂଜାର ପ୍ରତିରୋଧ କରିଥିଲେ ଓ ତାହା ମଧ୍ୟ ଦୂର କରିଦେଇଥିଲେ। ଏପରିକି ସେହି ପ୍ରାନ୍ତରରେ ଇସ୍ରାଏଲ୍ ସନ୍ତାନଗଣ ଯାତ୍ରା କରିବା ସମୟରେ ସେହି ସର୍ପ ଦଂଶନରୁ ରକ୍ଷା ପାଇବା ନିମନ୍ତେ ମୋଶା ଯେଉଁ ପିତ୍ତଳ ସର୍ପକୁ ଉର୍ଦ୍ଧ୍ୱରେ ସ୍ଥାପନ କରିଥିଲେ, ସେହି ପିତ୍ତଳ ସର୍ପକୁ ମଧ୍ୟ ସେ ଖଣ୍ଡ ଖଣ୍ଡ କରି ଭାଙ୍ଗି ପକାଇଲେ ଓ ସେ ତାହାର ନାମ ନହୁର୍ଷ୍ଠନ ଅର୍ଥାତ୍ ପିତ୍ତଳ ଖଣ୍ଡ ରଖିଲେ। କ'ଣ ପାଇଁ ସେ ସେପରି କଲେ ଜାଣନ୍ତି? ଯେହେତୁ ଇସ୍ରାଏଲ୍ ସନ୍ତାନଗଣ ତହିଁର ବାସ୍ତବ ଅଭିମତକୁ ନ ବୁଝି ତାହାକୁ ପୂଜା କରିବାକୁ ଲାଗିଲେ। ସେମାନେ ସେହି ସର୍ପକୁ ମନ୍ଦିରରେ ରଖି ତାହା ନିକଟରେ ଧୂପ ଜଳାଇଲେ ଓ ତାହାକୁ ଈଶ୍ୱର ବୋଲି ଭାବିନେଲେ, ଯେପରି ଆଜି ମଧ୍ୟ ଅନେକ ସ୍ଥାନରେ ସର୍ପକୁ ପୂଜା କରନ୍ତି। କିନ୍ତୁ ସେମାନେ ସେହି ପିତ୍ତଳ ସର୍ପର ବାସ୍ତବ ତାତ୍ପର୍ଯ୍ୟକୁ ବୁଝିପାରିନଥିଲେ। ପ୍ରକୃତରେ ଦେଖିବାକୁ ଗଲେ ସେହି ପିତ୍ତଳ ସର୍ପ ସେମାନଙ୍କର ପୂର୍ବପୁରୁଷମାନଙ୍କୁ ସେହି ପ୍ରାନ୍ତର ମଧ୍ୟରେ ସର୍ପ ଦଂଶନରୁ ଉଦ୍ଧାର କରିନଥିଲା। ମାତ୍ର ସେମାନେ ବିଶ୍ୱାସର ସହିତ ସେହି ପିତ୍ତଳ ସର୍ପ ପ୍ରତି ଦୃଷ୍ଟି କରିବାରୁ ଓ ନିଜର ଅବାଧ୍ୟତା ଓ ପାପପୂର୍ଣ୍ଣ ଜୀବନକୁ ସ୍ମରଣ କରି ଅନୁତାପ କରିବାରୁ ଈଶ୍ୱର ସେମାନଙ୍କୁ ଉଦ୍ଧାର କଲେ। ସେମାନେ ଅର୍ଥାତ୍ ସେମାନଙ୍କର ପୂର୍ବପୁରୁଷମାନେ ସେମାନଙ୍କର ଅବାଧ୍ୟତା ତଥା ପାପପୂର୍ଣ୍ଣ ଜୀବନ ହେତୁ ଯେ ସେମାନେ ସର୍ପ ଦ୍ୱାରା ଦଂଶିତ ହେଲେ, ଏହା ଜଣାଇଦେବା ନିମନ୍ତେ ଓ ନିଜର ପାପ ପାଇଁ ଅନୁତାପ କରିବା ନିମନ୍ତେ ସେ ସେମାନଙ୍କ ନିମନ୍ତେ ଏହିପରି ପିତ୍ତଳ ସର୍ପକୁ ସ୍ଥାପନ କରିଥିଲେ, ଯେପରି ସେମାନେ ବିଶ୍ୱାସର ସହିତ ସେହି ପିତ୍ତଳ ସର୍ପ ପ୍ରତି ଦୃଷ୍ଟି କରିବା ଦ୍ୱାରା ସେହି ଦଂଶନରୁ ରକ୍ଷା ପାଆନ୍ତି। କିନ୍ତୁ ସେହି ପିତ୍ତଳ ସର୍ପ ସେମାନଙ୍କୁ ଉଦ୍ଧାର କରିନଥିଲା କି ସେହି ପିତ୍ତଳ ସର୍ପ ମଧ୍ୟରେ ଈଶ୍ୱର ନଥିଲେ, ମାତ୍ର ଏହା ଏକ ଉଦ୍ଧାରର ମାଧ୍ୟମ ଥିଲା। କିନ୍ତୁ ସେମାନଙ୍କର ପରବର୍ତ୍ତୀ ବଂଶଧର ସେହି ପିତ୍ତଳ ସର୍ପର ବାସ୍ତବ ତାତ୍ପର୍ଯ୍ୟକୁ ନ ବୁଝି ତାହାକୁ ଈଶ୍ୱର ବୋଲି ଭାବି ପୂଜା କରିବାକୁ ଲାଗିଲେ ଓ ବାସ୍ତବ ଈଶ୍ୱରଙ୍କୁ ଭୁଲିଗଲେ। ତେଣୁ ହିଜକିୟ ତାହା ଦେଖି ସେହି ପିତ୍ତଳ ସର୍ପକୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ପକାଇଲେ। କିନ୍ତୁ ପ୍ରକୃତରେ ସେହି ପିତ୍ତଳ ସର୍ପ କ୍ରୁଶାର୍ପିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା ଓ ତହିଁର ପ୍ରତୀକ ସ୍ୱରୂପ ଥିଲା, ଯାହାକି ଆମେ ଯୋହନ 3 ପର୍ବର 14-15 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁ। ତେବେ ଏହି ପିତ୍ତଳ ସର୍ପ ଏକ ପ୍ରତୀକ ସ୍ୱରୂପ ଥିଲା, ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜୀବନରେ ସଫଳ ହେଲା। କିନ୍ତୁ ସେମାନେ ଈଶ୍ୱରଙ୍କର ପୂଜା ଆରାଧନା କରିବା ଛାଡ଼ି ସେହି ପିତ୍ତଳ ସର୍ପକୁ ପୂଜା କରିବାକୁ ଲାଗିଲେ, କାରଣ ସେମାନେ ତହିଁର ବାସ୍ତବ ତାତ୍ପର୍ଯ୍ୟକୁ ସେ ପର୍ଯ୍ୟନ୍ତ ବୁଝିପାରିନଥିଲେ।
କିନ୍ତୁ ବର୍ତ୍ତମାନ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ହିଜକିୟ ସେହି ପିତ୍ତଳ ସର୍ପକୁ ଖଣ୍ଡ ଖଣ୍ଡ କରି ଭାଙ୍ଗିଦେଲେ, ଯେପରି ଲୋକମାନେ ସେହି ସର୍ପ ପୂଜାରୁ ଦୂରେଇ ରୁହନ୍ତି, ମାତ୍ର ସତ୍ୟ ତଥା ଜୀବନ୍ତ ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅନ୍ତି। ବାସ୍ତବରେ ହିଜକିୟ ଇସ୍ରାଏଲ୍ ସନ୍ତାନଗଣ ମଧ୍ୟରେ ଏକ ଉଦ୍ଦୀପନା ଆଣିଦେଇଥିଲେ। ସେ ଲୋକମାନଙ୍କର ମନକୁ ପ୍ରତିମା ପୂଜାରୁ ଫେରାଇ ଆଣି ସତ୍ୟ ତଥା ଜୀବନ୍ତ ଈଶ୍ୱରଙ୍କର ନିକଟବର୍ତ୍ତୀ କରାଇଥିଲେ। ତାହାଙ୍କ ସମୟରେ ତାହାଙ୍କ ରାଜ୍ୟ ମଧ୍ୟରେ ଏକ ମହାନ ଉଦ୍ଦୀପନା ଦେଖାଦେଇଥିଲା, ଏକ ମହାନ ପରିବର୍ତ୍ତନ ଘଟିଥିଲା। ସେ ପ୍ରତିମା ପୂଜାର ବିଷୟକୁ ସମୂଳେ ତାହାଙ୍କ ରାଜ୍ୟ ମଧ୍ୟରୁ ଉତ୍ପାଟନ କରିଥିଲେ। ଏହାପରେ 18 ପର୍ବର 5 ପଦରୁ 6 ପଦ ମଧ୍ୟରେ ଆମେ ଦେଖୁ ଯେ ହିଜକିୟଙ୍କ ପରି ଜଣେ ଈଶ୍ୱର ଭୟକାରୀ ଓ ଈଶ୍ୱରଙ୍କ ମନୋମତ ରାଜା କେହି ନଥିଲେ। ସେ ଦାଉଦଙ୍କର ସମକକ୍ଷ ଥିଲେ। ସେ ଈଶ୍ୱରଙ୍କ ନିମନ୍ତେ ବ୍ୟବହୃତ ହେଲେ ଓ ଈଶ୍ୱରଙ୍କ ନିମନ୍ତେ ଅନେକ ମହାନ ତଥା ଶକ୍ତିର କାର୍ଯ୍ୟମାନ ସାଧନ କଲେ। ତେଣୁକରି ସେହି କାରଣରୁ ତାହାଙ୍କ ବିଷୟ କେବଳ ଦ୍ୱିତୀୟ ରାଜାବଳୀ ପୁସ୍ତକରେ ନୁହେଁ, ଏଥିସହିତ ଦ୍ୱିତୀୟ ବଂଶାବଳୀ ଓ ଯିଶାଇୟ ଭାବାଦୀଙ୍କ ପୁସ୍ତକରେ ମଧ୍ୟ ସ୍ଥାନ ପାଇଅଛି। ତେବେ ଆଜି କ'ଣ ହିଜକିୟଙ୍କ ପରି ଆମେ ଈଶ୍ୱରଙ୍କ ନିମନ୍ତେ ଛିଡ଼ା ହୋଇପାରିବା କି? ପ୍ରଭୁ କରନ୍ତୁ ଆମେ ଯେପରି ସେହି ହିଜକିୟଙ୍କ ପରି ଈଶ୍ୱରଙ୍କ ସପକ୍ଷରେ ଛିଡ଼ା ହୋଇ ତାହାଙ୍କ ନିମନ୍ତେ ସାକ୍ଷୀ ହେଉ ଓ ଅନେକଙ୍କୁ ଈଶ୍ୱରଙ୍କର ନିକଟବର୍ତ୍ତୀ କରାଉ। ଈଶ୍ୱର ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ।
ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ଭଲ ଲାଗିଛି ଏବଂ ଆତ୍ମିକ ଭାବରେ ଆପଣଙ୍କ ଜୀବନରେ ଉପକାରର କାରଣ ହେଇଛି। ଆମେ ଆଜିର ପାଠରେ ଇସ୍ରାଏଲର ଶେଷ ରାଜା ହୋଶେୟଙ୍କ ବିଷୟରେ ଆଲୋଚନା କରୁଥିଲୁ। ସେ ଈଶ୍ୱରଙ୍କ ଦୃଷ୍ଟିରେ କୁକର୍ମ କଲେ, ପରମେଶ୍ୱରଙ୍କର ଅବାଧ୍ୟ ହେଲେ, ଯାହା ପରମେଶ୍ୱରଙ୍କ ଦୃଷ୍ଟିରେ ମନ୍ଦ ତାହା ହିଁ କଲେ। କିନ୍ତୁ ଯିହୁଦାର ରାଜା ହିଜକିୟ ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ କାର୍ଯ୍ୟ କଲେ। ଉଚ୍ଚସ୍ଥଳୀ ଏବଂ ମୂର୍ତ୍ତି ସବୁକୁ ସେ ଭାଙ୍ଗି ପକାଇଲେ। ତାହାଙ୍କର ଲୋକମାନଙ୍କୁ ପାପ କରିବାରୁ ନିବୃତ୍ତ କଲେ। ସତ୍ୟ ଈଶ୍ୱରଙ୍କର ଉପାସନା ସତ୍ୟରେ ଓ ଆତ୍ମାରେ କରିବା ନିମନ୍ତେ ସେ ସେମାନଙ୍କୁ ପ୍ରୋତ୍ସାହିତ କଲେ। ଆମେ ଏ କଥା ମଧ୍ୟ ଲକ୍ଷ୍ୟ କଲୁ ଯେ ଇସ୍ରାଏଲ ପରମେଶ୍ୱରଙ୍କୁ ପ୍ରତ୍ୟାଖ୍ୟାନ କଲା, ଫଳରେ ପରମେଶ୍ୱର ତାହାଙ୍କର ସୁରକ୍ଷାର ହସ୍ତ ଇସ୍ରାଏଲ ଠାରୁ କାଢ଼ି ନେଲେ ଓ ସେମାନେ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦେଇ ଗତି କଲେ। କିନ୍ତୁ ଯିହୁଦାର ରାଜ୍ୟ ଉପରେ ସଦାପ୍ରଭୁ ସୁରକ୍ଷା ଦେଲେ। ଆଜି କ'ଣ ଆମେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କରୁଛୁ କି, ଅବା ଆମର ନିଜର ଇଚ୍ଛା ଅନୁସାରେ କାର୍ଯ୍ୟ କରି ଚାଲିଛୁ? ତେବେ ଆଜି ତ ଆମମାନଙ୍କର ସମୟ ଏଠି ସରି ଆସିଛି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ତେବେ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଜୀବନରେ ଅବାଧ୍ୟତା ଆମମାନଙ୍କ ଉପରକୁ ତୁମର କ୍ରୋଧ ଆଉ ଦଣ୍ଡ ଆଣେ, କିନ୍ତୁ ତୁମର କଥା ମାନିଲେ, ତୁମର ବାକ୍ୟ ଅନୁଯାୟୀ ଜୀବନ କାଟିଲେ ପ୍ରଭୁ ତୁମର ସୁରକ୍ଷା, ତୁମର ଶାନ୍ତି, ତୁମର ପ୍ରତିପାଳନ, ତୁମର ଯତ୍ନକୁ ଆମମାନେ ଅନୁଭବରେ ଜାଣିବାକୁ ପାରିଥାଉ, ପାଇବାକୁ ପାରିଥାଉ। ପ୍ରଭୁ, ଆମମାନଙ୍କୁ ଆଜ୍ଞାବହ ଜୀବନ ଦିଅ ଏବଂ ତୁମର ବାକ୍ୟ ପ୍ରତି ମନୋଯୋଗ କରିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକ ଭାଇ ଭଉଣୀଙ୍କୁ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଗତ ପ୍ରଶ୍ନର ଉତ୍ତରଟି ହେଲା ଡି 20। ଆଜିର ପ୍ରଶ୍ନଟି ହେଲା, ହିଜକିୟଙ୍କ ମାତାଙ୍କ ନାମ କ'ଣ? ଏ ଅବି, ବି ରାହେଲ, ସି ବତ୍ସେବା, ଡି ହାନା। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ଏ, ବି, ସି, ଡି ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 4 ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଝାରସୁଗୁଡ଼ାରୁ ଶୁକ୍ଲାଦିନୀ ନାୟକ ଓ ପରିବାର।